2023ରେ ସମସ୍ତେ କିଛି ନା କିଛି ପାଇଛନ୍ତି, କିଛି ନା କିଛି ସକ୍ସେସ୍ ହଉ, ଯାହା ହଉ, କିଛି ନା କିଛି ଡେଭଲପ୍ ହେଇଛି। କିନ୍ତୁ ମୋ ଲାଇଫ୍ ସବୁବେଳେ ମୁଁ ହରେଇ ହିଁ ଚାଲିଛି। ମୁଁ ଯେତେବେଳେ ସମସ୍ତଙ୍କ ଭଲ ଚିନ୍ତା କରେ, ମୋ ପାଇଁ କେହି ଚିନ୍ତା କରିବା ପାଇଁ କେହି ଜଣେ ବି ନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ କେବେ କାହାରି ଖରାପ ଚିନ୍ତା କରିନାହିଁ ବା କାହାରି ସରଳତାର କେବେ ମୁଁ ଫାଇଦା ଉଠେଇ ନାହିଁ। ଭାବୁଛି ସେଇଟା ଯଦି ମୁଁ କରିଥାନ୍ତି, ବୋଧେ ଆଜି ମୁଁ ଭଲରେ ଥାନ୍ତି। ସମସ୍ତେ ଦେଖନ୍ତି ଆଶିଷ ଫଟୋ ଭିଡ଼ିଓ ଉଠାଏ, ବହୁତ ମଜାମସ୍ତି କରେ, ବହୁତ ଜାଗା ବୁଲେ। ମୋର ବୁଲିବାର ବହୁତ ସଉକ ଅଛି। ମୁଁ ବହୁତ ଜାଗା ବୁଲେ। ପ୍ରତିଟି ମୁମେଣ୍ଟକୁ ମୋ ଲାଇଫ୍ରେ ମୁଁ ବହୁତ ଏନ୍ଜୟ କରେ। ହେଲା, ସମସ୍ତେ ମୁଁ ବହୁତ ଜାଣିପାରନ୍ତି ମୋ ମନ ଭିତରେ କ'ଣ ଦୁଃଖ ଅଛି। ହୁଏତ ସେଇଟା ମୋର ଭଲ କି ଖରାପ ଗୁଣ ମୁଁ ଜାଣେନି, କିନ୍ତୁ ମୁଁ ସବୁବେଳେ ମୋ ମନ ଭିତରେ ଥିବା ଦୁଃଖକୁ ମୁଁ ତ କାହାକୁ କହିପାରେନି, କିନ୍ତୁ ମୁଁ ତାକୁ ଭୁଲିବା ପାଇଁ ଚେଷ୍ଟା କରେ ସବୁବେଳେ। ଆଉ ମୋ ଲାଇଫ୍ରେ ପ୍ରତିଟି ମୋଡ଼ରେ ସମସ୍ତେ କିଛି ନା କିଛି ମୋତେ ଶିଖେଇକି ଯାଇଛନ୍ତି, ଯେଉଁଟାକି ମୁଁ ଭୁଲିନି। କ'ଣ କହିବି, ମୁଁ କିଛି ବୁଝି ବି ପାରୁନି। ମୁଁ ମାନେ ମୋର ମନର କଥାଟାକୁ ମୁଁ କେଉଁ ଟାଇପ୍ର ମୁଁ ଏକ୍ସପ୍ଲେନ୍ କରିବି? କିନ୍ତୁ ମୁଁ ଗୋଟେ କଥା, ଆଜି ପର୍ଯ୍ୟନ୍ତ ମୁଁ କେବେ କାହାରି ଖରାପ ଚିନ୍ତା କରିନାହିଁ, କେବେ ବି। ହଁ, ଗୋଟେ କ'ଣ, ମୁଁ ମୋର ପାଷ୍ଟକୁ ଭୁଲିକି ମୁଁ ଆଗକୁ ବଢ଼ିବାକୁ ଚାହେଁ। ସେଥିପାଇଁ ମୁଁ ଫ୍ରି ସହିତ ମିଶେ, ଛୋଟ ପିଲା ପରିକା ସମସ୍ତଙ୍କ ସହିତ ଗୋଟେ ବିହେଭ୍ କରେ, ମିଶେ, ହସ ମଜାକ। ହୁଏତ ମୁଁ ସେଇଟା ସମସ୍ତେ ମୋର ଗଲତ ଫେମି ଭାବନ୍ତି କି କ'ଣ, କିଛି ଜାଣିନି। କିନ୍ତୁ ପ୍ରତିଟି ସେକେଣ୍ଡରେ ମୁଁ ଦୁଃଖ ହିଁ ପାଇଛି ସବୁବେଳେ, ଯେଉଁଟାକି ମୁଁ କେବେ କାହାକୁ କହିପାରେନି। ଆଜି ସେଇଟା ମୁଁ ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି। ଜୀବନରେ ପୁଅ ଲାଇଫ୍ ଏତେ କଷ୍ଟ, ଏତେ ଆକ୍ଚୁଆଲି ପୁଅ ଲାଇଫ୍ ସମସ୍ତଙ୍କ ପାଇଁ ମୋତେ ଲାଗୁଛି, ସମସ୍ତେ ଝିଅମାନଙ୍କ, ଝିଅମାନେ ସମସ୍ତଙ୍କ ପାଇଁ ହେଉଛି ତାଙ୍କ ଜୀବନକୁ ସମର୍ପି ଦିଅନ୍ତି କି ସମସ୍ତଙ୍କ ଖୁସି ପାଇଁ ନିଜେ ଇଏ କରିକି। କିନ୍ତୁ ସେଇଟା ମୋତେ ଲାଗେନି କାହିଁ ହେଉଛି ସେଇଟା ଠିକ୍ ବୋଲି। ମୋତେ ଲାଗେ ପୁଅମାନେ ସବୁ ସବୁ ଦୁଃଖ ଭୁଲିକି ସବୁ କିଛି ମାନେ ତାଙ୍କର ଯାହା ବି କିଛି ନିଜର ପ୍ରୋବ୍ଲେମ୍ କାହାକୁ କିଛି ନ କହିକି ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯାହା ପାଇଁ କିଛି କରନ୍ତି, ହଠାତ୍ ସେ ଦିନେ କହେ କି କ'ଣ ତୁମେ ମୋ ପାଇଁ କ'ଣ କରିଛ? ଯେତେବେଳେ ଏଇ କଥାଟା ଶୁଣିବାକୁ ମିଳେ ନା, ଛାତିରେ ଛୁରୀ ଭସିଲା ପରିକା ଲାଗେ। ଯେମିତିକା ମାନେ ଗୋଟେ ମାନେ ଥିଲା ଗୋଟେ ମାନେ ମଣିଷକୁ କିଏ ଯେମିତିକା ମାନେ ବଞ୍ଚିଥାଉ ମାରିଦେଲା, ସେମିତିକା ଗୋଟେ ଫିଲ୍ ହୁଏ। ନା ଏ ଦୁଃଖ କେବେ କାହାକୁ କହି ହୁଏ ନା ନା କାନ୍ଦି ବି ହୁଏ। କାନ୍ଦି ତ ଗୋଟେ ପୁଅ ପିଲା ଏତେ ଜଲ୍ଦି କାନ୍ଦି ପାରେନି, କିନ୍ତୁ ତା ମନ ଭିତରେ ସବୁ ଦୁଃଖକୁ ସବୁବେଳେ ଚାପିକି ରଖିଥାଏ, ଯେଉଁଟାକି ସେ କେବେ କାହାକୁ କହିପାରେନି। ଆଜି ଏଇ ଜୀବନଟା ଏମିତିକା ତା ବାସ୍ ନିଜ ମନକୁ ବୁଝେଇବା ପାଇଁ ଗୋଟେ ଗ୍ଲାସ୍ ବହୁତ।